ମୁଁ ପ୍ରଥମେ ବାଚସ୍ପତି ଧନ୍ୟବାଦ ଦେବି। କିଛି ଦିନ ତଳେ ପାରାଦୀପ ନେଇଥିଲେ, ସେଠି ନେଇ ସମୁଦ୍ର ଭିତରେ ଡେମନଷ୍ଟ୍ରେସନ୍ ଦେଖେଇଲେ ଏବଂ କେମିତି ଜିନିଷ ଲୋଡ଼ ହେବ, ଅନଲୋଡ଼ ହେବ, କେମିତି ଲୋକ ଆସିବେ ଯିବେ। ଆଜି ସେମିତି ନେଭିବାଲା ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଯେଉଁଟାକି ଭାରତବର୍ଷର ଗର୍ବ ନେଭି। ଆମ ଚିଲିକା ତାଙ୍କ ଟ୍ରେନିଂ ସେଣ୍ଟର, କେମିତି ଟ୍ରେନିଂ ଦିଆଯାଉଛି, କ'ଣ ଦିଆଯାଉଛି। ବାଚସ୍ପତି ଆମର ଏକ ମଲ୍ଲିଫୁଲିଆ ବାଚସ୍ପତି ଭାଇ, ମଝିରେ ମଝିରେ ମାନେ ଆସେମ୍ବଲି ଚଲେଇବାରେ ଯେମିତି କଣ୍ଟ୍ରୋଲ, ଯଦି ଦରକାର ପଡ଼ିବ ନବୀନ ବାବୁଙ୍କର 11ଟା ବିଲ୍ ଗୋଟେ ଦିନରେ ଘଣ୍ଟାକରେ ସେ ଅଧଘଣ୍ଟା କରିଦେବେ। ଏତେ ଚମତ୍କାର ତାଙ୍କର ଦକ୍ଷତା ଅଛି, ଜ୍ଞାନର ଭଣ୍ଡାର ମନ୍ତ୍ରୀ ଥିଲେ ସେ ଏ ପ୍ରୋଗ୍ରାମ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାଳିଜାଇଙ୍କ ଆଶୀର୍ବାଦ ଆମେ ଆଣିବୁ, ରାଜ୍ୟର ବିକାଶ କରିବା ପାଇଁ ସବୁ ଏମ୍ଏଲ୍ଏ ଭାଇ ଭଉଣୀମାନେ ଯାଉଛୁ ଏବଂ ନେଭିର ଯେଉଁ ଶୈଳୀ, ଯୁଦ୍ଧ ଶୈଳୀ କିଛି ଆମେ ଉପଭୋଗ କରିବୁ ଏବଂ ଟ୍ରେନିଂ ନେବୁ। ଖୁବ୍ ଗୁଡ୍ ପ୍ରୋଗ୍ରାମ।